ଦେଲ, ଆଉ ଭିତରେ ବାହାର କରିଦେଲ। ଏଟାକୁ ଟିକେ ଫାଷ୍ଟ ଏଟାକୁ ଟାଇଟ୍ କରିଦେବାର ଅଛି, ଲମ୍ବା ରଖିବାର ହେଲା।
ସମାନ ସହିତ ସମାନ ଜିକିବାର ଅଛି।
ତାପରେ ଆମେ କ'ଣ କରିବା? ଏଟା ଛାଡ଼ିଦେବା କି?
ନାଇଁ, ଆଉ ଆଉ ଉପର ଗଣ୍ଠି କରିବା।
କ'ଣ କରିବା? ଖସିଯିବ, ଖସିଯିବ। ନହେଲେ ଏଇଟା କ'ଣ ହବ? ଯେତେବେଳେ ପାଇପଟା ଗଳେଇବ, ଏଟା କୋଉଠି ଲାଗିଯିବ।
ଲାଗିଯିବ।
ହେଲା, ତ ଏଇଟାକୁ ଆମେ ସିଧା କରିବାର ଅଛି, ଏମିତିଆ ସିଧା ରଖିବାର ଅଛି। ତ ସିଧା ରଖିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଗୋଡ଼େଇବାକୁ।
ଏମିତିଆ ଗୋଡ଼େଇ ଗୋଡ଼େଇ କରିବାକୁ ପଡ଼ିବ। ଏମିତିଆ ଗୋଡ଼େଇବ, ତିନି ରାଉଣ୍ଡ ଗୋଡ଼େଇ ଦେଲ, ଗୋଟେ ଗଣ୍ଠିରେ ମାରିଦେଲ, ହେଲା। ଆଉ ଦୁଇ ରାଉଣ୍ଡ ଗୋଡ଼େଇ ଦେଲ, ଲାଷ୍ଟଟାକୁ ହେଇଗଲା। ହେଇଗଲା କି ନା ଆଉ କିଛି କାମ କରିବା?
ନାଇଁ, ହେଇଗଲା।
ହେଇଗଲା ନା? ତାପରେ ଏଇଟା ଗୋଟେ ଏ କେବୁଲଟା ସମସ୍ତେ ଦେଖିଥିବ ପ୍ରାୟ। ଏ କେବୁଲଟା ଲଗେଇବା। ଏ କେବୁଲଟା ଲଗେଇବା କେମିତିକା ତୁମେ ଜାଣିଛ ନା ଲଗେଇବାଟା? ଏ ପ୍ଲେନ୍ଟା ରହିବ ଭିତରେ, ପ୍ଲେନ୍ଟା ଏଇଟା ଯେଉଁ ଉଠିକି ଟିକେ ଅଛି ରହିବ ବାହାରେ, ହେଲା। ଏଇଟା ରହିଲା ଭିତରେ, ଏଇଟା ରହିଲା ବାହାରେ। ତ ଏଇଟାକୁ ଦୁଇ ରାଉଣ୍ଡ ଏମିତି ବୁଲେଇ ଦେବାର ଅଛି। ବୁଲେଇ ଦେଇକି ଭିତରେ ପଶେଇ ଦେବାର ଅଛି।
ଦେଖିବ।
ପଶେଇ ଦେଲେ ଅଟୋମେଟିକ୍ ଏଟା ଟାଇଟ୍ ହେଇଯିବ, ଆଉ ବାହାରିବନି।
ଆରେ ଫାଟିଲା ଯାଏ।
ଆଉ ବାହାରିବନି, ହେଲା। ଆଉ ଗୋଟେ ଲଗେଇଦେବା କୋଉଠି? ଲାଷ୍ଟ ଏଣ୍ଡ।
ଲାଷ୍ଟ।
ମଝିରେ ବାହାର କର। ହେଇଗଲା। ଏଇଟା ଯେଉଁ ବାହାରିଲା, ଏଟା ସେମିତିଆ ରଖିବା ନା କାଟିବା?
କାଟିବା ସାର୍।
କୋଉଥିରେ କାଟିବା?
କଣ କହୁଛନ୍ତି?
କୋଉଥିରେ କାଟିବା?
କୋତରୁ ଅଛି।
ଆଣ।
ୱାୟାର କଟର ଥିବ ଦେଖ ଭାଇ।
ଏଇଟା ଆଜ୍ଞା ଦେଖନ୍ତନି, ହେଲା। କିନ୍ତୁ ମୁଁ ଶୀଘ୍ର ଶୀଘ୍ର ଅଛି ବୋଲି ଟିକେ କାଟିଦେବା କଥା, ହେଲା। ତାହେଲେ ଏବେ କ'ଣ କରିବା? ତାପରେ କ'ଣ କାମ? ଏଇଟା ସେଇଠି ଆଣିଥିଲ ନା? ଏବେ ୱାରିଂ କାମ ହେଲା। ୱାରିଂ କାମ ସେ ଆଜ୍ଞା କରି
10 mm ଆସିବ ହେଲା।
ସାର୍।
କେବୁଲ ଯେତେ ସ୍କୋୟାର ସେତେ ସ୍କୋୟାର କରେଣ୍ଟ। କାହିଁ କହିଲ, ୟା ସାଇଜ୍ ସେ ଆସିବାର ଅଛି, ହେଲା। ଏଇଟା ସବୁଠୁ ଇଜି କାମ।
ଫିଟ୍ ଆଉ ନା ଦରକାର ନାହିଁ ତ, ଏତେ ଦୂର ହେଇଗଲା।
ଏଟା ସୋଲାରରେ ଲାଗିବ ନା?
ଆର୍ଥିଂ ହିଁ ଲାଗିବ ଖାଲି। ଉଲ୍ଟା ଖାଲି ଓନ୍ଲି ସେ ଆର୍ଥିଂ ଲାଗିବ। ହେଲା, ଏ ପୁରା ପରଫେକ୍ଟ ତିନିଟା ହେଲା। ହେଲା, ଆମେ ଜାଣିବ କେମିତି କି ସର୍ଟ ହେଲା କି ନାହିଁ। ଯଦି ସର୍ଟ ହେଇ ତ ହେଇଛି କେଉଁଠି, ମାନେ ହେଇଛି ମାନେ ପମ୍ପରେ ହେଇଛି କି ସୋଲାର ହେଇଛି, ସୁଇଚ୍ ଖରାପ ହେଇଯାଇଛି, ସେଇଟା ବି ବୁଝିଦେବେ, ହେଲା କି? ଇଏ ହେଇଗଲା ଏବେ, ତାର ସରିଲା ତମର, ହେଲା। ତାପରେ ଜଏଣ୍ଟ ପରେ ଫଟୋ ନେବ ୟାର, ହେଲା କି?
ଫଟୋ ନିଅ।
ସମସ୍ତେ ଫଟୋ ନିଅ, ଜଏଣ୍ଟ ଯୋଉଟା ହେଲା।
ଏମିତି ପ୍ରୋବ୍ଲେମ୍ ହେଇଛି।
ଦେଖ ଭାଇ।
ଇଏ ଏବେ କମ୍ପ୍ଲିଟ୍ ହେଲା। ୟା ଭିତରେ ପାଣି ପଶିବା ଚାନ୍ସ ଅଛି?
ନାଇଁ ସାର୍।
ବିଲକୁଲ ପଶିବ ନାହିଁ। ତମେ ତାକୁ ଟାଣ, ଛିଡ଼ିବ ବି ନାହିଁ, ଜଏଣ୍ଟରୁ ବିଲକୁଲ ବାହାରିବ ନାହିଁ। ମାନେ ଏତେ ଷ୍ଟ୍ରଙ୍ଗ ହେଲା ଏବେ ଯେ କି ଇଏ ଏବେ ଏତେ ଷ୍ଟ୍ରଙ୍ଗ ହେଲା କି ଆପଣ ଯଦି ମଟର ପକାଉଛନ୍ତି,
ଏବେ ବୁଝିପାରିଲ ନା? ଜଏଣ୍ଟ କରିବା ବୁଝିଗଲ ନା?
ଜଏଣ୍ଟ ଦାନ୍ତିଆ କାଟିଦେବ ନା।
ଯଦି ଆପଣଙ୍କର କୌଣସି ମାନେ ଅସୁବିଧା ବଶତଃ କି ମଟର ଜାମ୍ ହେଇଗଲା, କ'ଣ ହେଲା, ୟା ଦ୍ୱାରା ବି ମଟର ଉଠି ପାରିବନି। ମାନେ ଏତେ ଷ୍ଟ୍ରଙ୍ଗ ଅଛି। ଆପଣ ଏବେ କେବୁଲଟା ହିଁ ଲଗେଇବେ।
ଏଇଟା କ'ଣ କୁହନ୍ତି ଜାଣିଛ ନା?
ଏଇ ଜିନିଷଟା କ'ଣ ସେନ୍ସର ଏଟା?
Sensor. Water sensor.
Dry run sensor.
Dry run.
ତ ଏଇ ୱାୟାରଟାକୁ କେବୁଲ ଟାଇ ଦେଇକି ଜଏଣ୍ଟ କରିବାର ଅଛି, ହେଲା? ଏଟା ବେଶୀ କିଛି ନାହିଁ, ଜଣେ ଦୁଇ ଜଣ ରୁହ ଆଉ ସାରଙ୍କ ସହିତ ଯାଅ। ଚାଲ, ସାଙ୍ଗରେ ଯିବା।
ଆସ, ଶିଖିବ।
କିଏ ବାନ୍ଧିବ? ବାନ୍ଧ, ଏଇଟା ବାନ୍ଧ। କଣ ଦେଖିବାର ଅଛି? ହଁ, ସେ ଟିକେ ୟୁଟ୍ୟୁବରେ ଛାଡ଼ିବ ତ ହେଲା।
ସେ ପାଖରେ ଯାଉଛି କି? ହେଲା, ସେ ଆଜ୍ଞା ଗୋଟେ
ଯାଅ ଭାଇନା, ଆମେ ବି ତମର ଫଟୋ ନେବା ଅଛି।
ରହିଲେ ତ ତୋର ଫଟୋ ସେ ଲାଷ୍ଟ ଗୋଟେ
ଆଣିବା ପାଇଁ କେହି ନାହାନ୍ତି ନା?
ଲାଷ୍ଟକୁ ଯିବେ। ଏଣ୍ଡଟା ଦୁଇ ଜଣ ଧରିବେ।
ଷ୍ଟିଲ୍ ନାଇଁ କି?
ଟିକେ ଟିକେ ମୁଁ କହୁଛି ଶୁଣନ୍ତୁ।
ଠେକେଦାର ଦବ ନହେଲେ ମାଟି ବୁଡ଼ି।
ଦୁଇ ଜଣ ଯିବେ, ମଝିରେ ଦୁଇ ଜଣ।
ସବୁ ମୋବାଇଲ କରିବା ପାଇଁ।
ହଁ, ରୁହ ରୁହ, ସେତିକି ରଖିଥାଅ।
ତମେ ଟିକେ ସେପଟ ସାଇଡ୍ ଦିଅ, ଆମକୁ ଦୁସୁନି ଭିଡ଼ିଓ କରିବାକୁ। ସେପଟ ଧର, ସେପଟ ସାଇଡ୍ କର।
ଛାଡ଼।
ଧୀରେ ଧୀରେ।
ଟାଣ, ଧୀରେ ଧୀରେ ଛାଡ଼। ରସି ଜଣେ ଧର, ରସିଟା ସ୍ପେଶାଲ ଛାଡ଼ି ଦିଅ।
ଆଜ୍ଞା।
ରସିଟା ପୁରା ଛାଡ଼ି ଦିଅ, ପୁରା ରସିକୁ ଛାଡ଼ି ଦିଅ, ଭିତରକୁ ସେଇ ସାଇଡ଼କୁ ପଳେଇ ଯାଅ।
ରସିଟା ଏକାନ ଦେଲେ ଭଲ ହେଇଥାନ୍ତା। ରସିଟା ଏକାନ ଅଛି ନା?
ହଁ, ସେଇ ସାଇଡ଼୍ ଦିଅ।
ତଳକୁ ତଳକୁ।
ତମେ ଏ ସାଇଡ଼କୁ ଆସ।
ତଳକୁ।
ତଳକୁ ହେବନି ତ, ଏକାନ।
ସେଇ ସାଇଡ଼୍, ହଁ, ଠିକ୍ ଅଛି।
ଏକାନ ଆସି।
ସେଠି ଜଣ ଧରିବା ପାଇଁ ଦିଅ। ହଁ, ତମେ ଧର, ଛାଡ଼।
ଛାଡ଼।
ରସି ଛାଡ଼ି ଦିଅ, ରସି ରଖି।
ରସି ଛାଡ଼।
ଧୀରେ ଧୀରେ।
ରସିକୁ ସବୁବେଳେ ଟାଇଟ୍ କରିବ, ପ୍ରେସରଟା ରସି ଉପରେ ରହିବ ସବୁବେଳେ। ଛାଡ଼ ଛାଡ଼। ଏଠି ଅଛି, ଶୁଣ, ଏଠି 108 ମିଟର ଲେଖା ହେଇଛି।
ଆଜ୍ଞା।
କୋଉଠି ଲେଖା ହେଇଛି ଦେଖ ପାଇପରେ।
108।
108 ମିଟର ସାର୍ ଏଠି ଅଛି।
ତଳେ ତଳେ।
ସେ 108 ମିଟର ଦେଖିଛ ନା?
109 ସାର୍ ଏଇଟା।
ହଁ, ସେ 109, ତଳେ 108 ଅଛି।
108।
ତଳକୁ ତଳକୁ ଛାଡ଼। ଛାଡ଼ ଛାଡ଼, ଶୀଘ୍ର ଶୀଘ୍ର ଛାଡ଼, ଶୀଘ୍ର ଶୀଘ୍ର, ଲେଟ୍ ହେଇଯିବ।
ଆହୁରି ଗୋଟେ ଅଛି।
ଆଉ ଗୋଟେ କାମ ଅଛି, ଏଟା ପମ୍ପ ଲାଇନ୍ ସରିଲା, ଆଉ ଗୋଟେ ସୋଲାର।
ଆଜ୍ଞା ଓ ଭିକାରୀ ବାଲା।
ଆଜ୍ଞା। ପଶିବାର ଥିଲା ବୋଧେ।
ତଳକୁ ଦିଅ।
ଆଉ ଗୋଟେ ନଟ୍ ବୋଲ୍ଟ କାଇଁ ଗଲା? କୁଆଡ଼େ ଗଲା ନଟ୍ ବୋଲ୍ଟ ଗୋଟେ?
ଯାଉଛି।
ତାର ହିସାବରେ ଯେତିକି କରିବା କଥା।
ତଳେ ଓସାର କର। ହେଇଯିବ ହେଇଯିବ।
ହଁ, ହେଇଯିବ।
ରହିଯାଆନ୍ତୁ ନହେଲେ।
ଏଇଟା ଲାଗି ଯାଉଛି, ଆଉ ଟିକେ ପକେଇବା ସାର୍।
ମୋଡ ରହୁ ସେଠି ବାଇକଟା।
ରାତି ପାଇଲେ ମୋଡ଼ା ଯାଉଛି, ସବୁଦିନ ମୋଡ଼ା ଯାଉଛି। ମୋଡ଼ାରେ କାମ କରୁଛି ଆମର।
କିଏ ସାର୍?
ଆମ ମୋଡ଼ାର ମେନ୍ ମିସ୍ତ୍ରୀ।
ମିସ୍ତ୍ରୀ।
ଶିଖିବେନି କି ଆମେ? ଏଇଟା ଶିଖିଲେ ଇଏ ବି ମିସ୍ତ୍ରୀ ହବ, ଏଥିରେ ବି ମିସ୍ତ୍ରୀ ହବ।
ଟାଇଟ୍।
ସେ କ୍ଲାମ୍ପଟା। ଟାଇଟ୍ କର, ଟାଇଟ୍ କର, ଏଟା ଟାଇଟ୍ କର।
ହୁଁ, ଛାଡ଼ି ଦିଅ।
ଇଏ ଆଇର ତ ବିନା ଜାଗା।
ଏମିତି ହେଉଛି, ଏଠି ଦେଖାଯାଉ, ଏଟା ଯଦି ଆମେ ଏମିତିଆ ରଖିବା ସିଧା କରିକି, ଏମିତିଆ ହେଉଛି। ତା 180 କଲେ ଏମିତିଆ ରହୁଛି ନା? ତ ଟିକେ ତେଢ଼େଇକି ରଖିବା। ତେଢ଼େଇକି ମୋବାଇଲଟା ଅଛି ନା, ଯେମିତିଆ ମୋବାଇଲ ଅଛି ସେମିତିଆ ଲଗେଇବାର ଅଛି। ରଖ। ଆଉ ଟିକେ ଜଷ୍ଟ।
ଭଲ ଏଠି। ଏବେ ଠିକ ହେଲା। ହେଲା, ପୁରା ଚାରି ସାଇଡ଼ରେ ଆମର କର୍ଣ୍ଣର ଠିକ ହେଇଗଲା। ଏବେ ଆମେ ଫ୍ରେମ୍ ପୁରା ଠିକ। ଏବେ କ'ଣ କରିବା? ଯେତିକି ସବୁ ନଟ୍ ବୋଲ୍ଟ ଅଛି ସବୁ ଟାଇଟ୍ କରିବା, ବିନା ହଲେଇକି। ଆମେ ହଲାହଲି କିଛି କରିବନି।
ଠିକ ହେଲା।
ହେଲା, ଖାଲି ଟାଇଟ୍ କରିବାର ଅଛି। ଦେଖେଇବି ନା, ଖାଲି ପେନାଲଟା ଲଗେଇଦେଲେ କ'ଣ ହବ? ପ୍ୟାନେଲ ଲଗଉନାହିଁ, ପ୍ୟାନେଲ ଦେଖିବି ଫାଷ୍ଟ। ଏଇଠି ଦେଖିପାରୁଛ ନା ଏଇଟା କ'ଣ ଲେଖା ହେଇଛି? ଏଇଟା ଫଟୋ ଉଠାଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ ପ୍ୟାନେଲଟାର ନାଁ କ'ଣ?
କ'ଣ କହିଲେ ସାର୍ ସେଟା?
ଡବଲ କଟ୍ ମନୋକ୍ରିଷ୍ଟାଲାଇନ୍ ପ୍ୟାନେଲ। ହେଲା, ଡବଲ କଟ୍ କାହିଁ କହୁଛୁ ଆମେ? ଏପଟକୁ ଉଲ୍ଟା ଦେଲେ ଦେଖିବ, ଦୁଇଟା ମଝିରେ ଗୋଟେ ଗାରଟା ଥିବ, ଦୁଇଟା ଦୁଇ ସାଇଡ଼କୁ ଭାଗ କରାହେଇଛି। ହେଲା, ସେଟା ଗୋଟେ ପ୍ୟାନେଲ, ଏଇ ଯେଉଁ ସର୍କିଟକୁ ସେଟା ଗୋଟେ କରାହେଇଛି, ଏ ସର୍କିଟକୁ ଗୋଟେ କରାହେଇଛି। ତ ସେଥିପାଇଁ ଡବଲ କଟ୍। ଆଉ ଗୋଟେ ସିଙ୍ଗଲ କଟ୍ ଅଛି, ଯୋଉଟା କି କିଛି ନଥିବ, ପୁରା ପ୍ଲେନ୍ଟା ଥିବ, ଖାଲି ମନୋକ୍ରିଷ୍ଟାଲାଇନ୍ଟା ଥିବ। 545 ୱାଟ୍।
ହଁ ସାର୍।
ହେଲା, ଆଉ ଗୋଟେର କାପାସିଟି ହେଉଛି 545 ୱାଟ୍, 49.7 ଭୋଲ୍ଟ। ହେଲା, ତାର ଭୋଲ୍ଟେଜ ଏଟା ହେଉଛି ଏତିକି, ଗୋଟେ କାପାସିଟି ଗୋଟେ ପ୍ୟାନେଲର 49.76 ଭୋଲ୍ଟେଜ। ହେଲା, ଏମ୍ପିୟର ରହୁଛି 13.990 ଏମ୍ପିୟର, ଯୋଉଟା କରେଣ୍ଟ ଏତିକି ରହିବ।
ହୁଁ ହୁଁ ହୁଁ
ହେଲା, ଏଇ ଯେଉଁ 49, ସେଇଟା ସବୁ ମୁଁ ତଳେ ବୁଝେଇବି। ଖାଲି ଫଟୋ ଉଠେଇ ଦିଅ। ଏବେ ଖରାରେ କିଛି ବୁଝେଇ ହେବନି, ଖାଲି ଫଟୋ ଉଠେଇ ନିଅ, ମୁଁ ପରେ ବୁଝେଇଦେବି। ହେଲା, ଏବେ ଫିଟିଂ କରିବା, ଉଲ୍ଟେଇ ଦିଅ।
ଭିଡ଼ା ଭିଡ଼ି କରିଦେଉଛନ୍ତି।
ହେଲା, ଏଟା ଟାଇଟ୍ ମାରିବ, ଟିକେ ସାଉଣ୍ଡ ଆସିବ। ହେଲା, ଲଗା, ଭିଡ଼େଇକି ଲଗା।
ସେଟା ଟାଇଟ୍।
ବେଶୀ ଟାଇଟ୍ ମାରିବନି, ଆଉ ଟିକେ। ଆଉ ଦିଟା ଆଣ।
ନାଇଁ ସାର୍, ଖାତାରେ କ'ଣ ଲେଖା ହେଇଛି ଆଉ।
ଖାତା ତ ଲେଖା ହେଇଛି ହେତୁ ହଉନି। ଆଉ ଖାତାରେ କିଛି ମନରୁ ପଶିବନି, ଯାହା ପଶିବ ଏଇଠି। ଏଇଟାକୁ MC4 connector କହନ୍ତି।
MC4 connector.
ହଁ, ଯୋଉଟାକି ଏଇଠି ଲାଗିଛି। ଏଇଠି ଗୋଟେ ପଜିଟିଭ, ଗୋଟେ ନେଗେଟିଭ, ଏଇଠି ଗୋଟେ ପଜିଟିଭ, ଗୋଟେ ନେଗେଟିଭ ଲାଗିଛି ନା? ଏଟାକୁ MC4 connector କହନ୍ତି। କ'ଣ କହନ୍ତି?
MC4 connect.
MC4 connector. ହେଲା, ତ ଆମେ କ'ଣ କନେକ୍ଟ କରିବା ଫାଷ୍ଟ? ପଜିଟିଭ ନେଗେଟିଭ କନେକ୍ଟ କରିବା।
ନେଗେଟିଭ ସିରିଜ କର।
ସିରିଜ କରିବା ନା କ'ଣ କରିବା?
ସିରିଜ।
ନା ପାରାଲାଲ କରିବା?
ପାରାଲାଲ ହେଲେ ହବନି, ସିରିଜ ହବ।
ସିରିଜ କରିବା। ସିରିଜ କଲେ କ'ଣ ହବ?
ନେଗେଟିଭ।
ସବୁ ପ୍ୟାନେଲକୁ ଜଏଣ୍ଟ କରିବାର ଅଛି।
ଜଏଣ୍ଟ କରିବାର ଅଛି।
ସିରିଜ ମାନେ ଗୋଟେ ପ୍ୟାନେଲ ସହିତ ଆଉ ଗୋଟେ ପ୍ୟାନେଲ ସହିତ ଲିଙ୍କ ରହିବାର ଅଛି।
ଲିଙ୍କ ରହିବାର ଅଛି।
ଆକୁ ଏ ଦିଟା ଜଏଣ୍ଟ ହବ।
ଆଗକୁ ଆଗକୁ ଜଏଣ୍ଟ କରିବା।
ହଁ, ଜଏଣ୍ଟ କରିବା।
ଜଏଣ୍ଟ କଲେ କିଛି ଅସୁବିଧା ନାହିଁ ତ?
ନାଇଁ।
କରିଦେବି।
କିଛି ଅସୁବିଧା ନାହିଁ।
ଏଇ କରିଦଉଛି, କରେଣ୍ଟ ମାରିଲେ ମତେ ବୁଝିବ।
ନାଇଁ ସାର୍, କିଛି ଅସୁବିଧା ହବନି।
କରିଦେଲି। ହେଲା।
ହଁ ସାର୍।
ଏଟା positive, negative, minus, plus joint ହେଇଗଲା। ଜଏଣ୍ଟ ହେଲେ କ'ଣ ହବ?
ସିରିଜ।
ୟା ସହିତ ୟା ସହିତ କନେକ୍ସନ ହେଇଗଲା। ୟା ସହିତ ଆର ସହିତ ସିରିଜ ହେଇଗଲା।
ସିରିଜ ହେଇଗଲା।
ତା ସହିତ ସେଇ ଯୋଉ ତଳ ଦିଟା ଅଛି, ତା ସହିତ ବି କନେକ୍ସନ କରିବାର ଅଛି।
କରିବାର ଅଛି।
ତ କେମିତିଆ କରିବା? ତ ଆ ସହିତ ୟାର କନେକ୍ସନ ହେଲା, ତା ସହିତ ତାର କନେକ୍ସନ ହେଇଗଲା। ହେଇଗଲା ନା? ତ ୟା ସହିତ ତାର କନେକ୍ସନ କେମିତିଆ କରିବା?
ଏଟା ସେମିତି ଆସିବ ସାର୍ ସେଟା।
ଆମେ ଗୋଟେ ଆଉଟପୁଟ କରିବାର ଅଛି।
ହଁ, ଗୋଟେ।
ଆଉଟପୁଟ ମାନେ କୋଉଠିକି ଯିବ? ପମ୍ପ ପାଖକୁ, ମଟର ପାଖକୁ ଯିବ। ଯୋଉ ଆମର MCB ଅଛି, ଗୋଟେ ଆଉଟପୁଟ କରିବାର ଅଛି, ଆଉ ଗୋଟେ ସିରିଜ କରିବାର ଅଛି। ତ ଆଉଟପୁଟ ଆମେ ସେ ସାଇଡ୍ରେ, କାହିଁକି ନା ସେ ସାଇଡ୍ରେ ପମ୍ପଟା ଇଏଟା ଅଛି, କରେଣ୍ଟ ସିଆଡ଼କୁ ଯିବ।
ଆଉଟପୁଟ ସେ ଦିଟା ରଖିବା।
ତ ଆମେ ଏଇଟାକୁ କନେକ୍ସନ କରିବା ତା ସହିତ। କେମିତିଆ କରିବା?
ସେଠୁ ତଳକୁ।
ଏଇଟା ଯୋଉ ଗୋଟେ ଅଛି, ଆକୁ ନେଇକି ସେଇଟା କନେକ୍ସନ କରିବା।
ବାସ୍, ତମେ ତ ଜାଣିଗଲ, ଆଉ କିଏ ଜାଣିଛ ତ? ଆଉ ସମସ୍ତେ ଜାଣିଛ ନା ଏଇ ଜିନିଷଟା, ଯୋଉ ଜିନିଷ ସେ କହିଲେ?
ମନେକର ଆଉ ହଁ।
ସେ ଯୋଉ ଜିନିଷଟା କହିଲେ ଠିକ କହିଲେ, ସେଇ ଜିନିଷଟା ସମସ୍ତେ ଜାଣିଛ କି ନାହିଁ? ଯଦି ଜାଣିନ, ଯୋଉ ଏଇ ଛୋଟ କେବୁଲଟା ବାହାରିଛି, ସେଇଠି ଗୋଟେ ଛୋଟ କେବୁଲଟା ବାହାରିଛି, ତ ଏଇଟା ପାଇବନି। ପାଇବନି ନା, ଛୋଟ ଛୋଟ ଅଛି। ତ ଏଇଟାକୁ ବଡ କରିବା ପାଇଁ ଏଇଟା ଗୋଟେ କେବୁଲଟା ଏକ୍ସଟ୍ରା ଦେଇଛି।
ଏଇଟା ନା କ'ଣ ଆଜ୍ଞା ଏଇଟା?
MC4 connector. ଏଇଟା କେବୁଲ। ଏଇଟା MC4 connector. ଏଇଟା ଯୋଉଟା ଦେଖେଇଲି ମୁଁ, ଏଇଟା ଗୋଟେ ଏଇଟା ଲାଗିଛି, ଏଇଟା ଗୋଟେ ଏଇଟା ଲାଗିଛି। ହେଲା?
ହଁ ସାର୍।
ତ ଏଇଟାକୁ କନେକ୍ଟ କରିବା କେମିତି? ସେଠି ଗୋଟେ କ'ଣ ଅଛି? ଏଇଟା ପଜିଟିଭ ନା ନେଗେଟିଭ?
Positive sir.
Positive.
ଦେଖିଦିଅ, ଯାଇକି ଦେଖିଦିଅ।
ମୁଁ ଗୋଡ଼
ହଁ, ସେ ଭିତର ଆଡୁ ଗଳେଇକି ଅଛି। ଏବେ ଖରା ଅଛି, କରେଣ୍ଟ ମାରିବ। ହେଲା?
ହଁ।
ତ ମଲ୍ଟିମିଟର ଚେକ୍ କରିବା। ମଲ୍ଟିମିଟର ତ ତଳେ ଅଛି।
ଏଇଠି ଦେଖିଲେ ଅଛି ମଲ୍ଟିମିଟର। ଯଦି ଆମେ ଏଠି ଡାଇରେକ୍ଟ ପମ୍ପରେ ଲଗେଇଦେବା ବି, ଡାଇରେକ୍ଟ ପମ୍ପ ଚାଲିବ। ଆଣିକି ଦେଖିଲେ ଗୋଟେ ସେଇ ତାରଟା ଯୋଉ ଅଛି, ପମ୍ପ ତାରଟା।
ସେଇଟା ତ ମୁଁ କହୁଛି।
ପମ୍ପ ଏଟା ଭି ଲେଖା ହେଇଛି, 400 ଏ ଲେଖା ହେଇଛି, ଆଉ ଗୋଟେ 1000 ଏ ଲେଖା ହେଇଛି। ଯୋଉମାନେ ଦରକାର ଅଛି ସେମାନେ ଆସ, ଯୋଉମାନେ ଦରକାର ନାହିଁ ବାହାରେ ବୁଲ। ହେଲା, ଏଇଟା ଅଫ୍ ଅଛି ଏବେ। ଆମକୁ କ'ଣ ଦରକାର ଏବେ? କ'ଣ ଚେକ୍ କରିବା?
କରେଣ୍ଟ କେତେ?
ଭୋଲ୍ଟେଜ ଚେକ୍ କରିବା। ହେଲା, ଏଇଠି ଦେଖ, ଗୋଟେ ଲେଖା ହେଇଛି ଉପରେ ଗୋଟେ ସିଙ୍ଗିଲ ଗାର ଅଛି, ଆଉ ଗୋଟେ ତଳେ ଗୋଟେ ଗାର ଅଛି, ଡଟ୍ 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 ଅଛି। ଏଇଟା କ'ଣ? ସେଇ ଜିନିଷଟା ଇଲେକ୍ଟ୍ରିସିଆନ କିଏ ଅଛନ୍ତି? କେହି ନାହାନ୍ତି ନା?
ସେ ବିଷୟରେ
ଏ ଯୋଉ ଜାଣ, ଯୋଉ ଉପରେ ଯୋଉଟା ଅଛି ସେଟା ହଉଛି କ'ଣ? ଏସି। ଏସି ମାନେ କ'ଣ? ଯୋଉଟା କରେଣ୍ଟ, ଯୋଉଟା ଘର ଲାଗୁଛି। ଆଉ ଏଇ ଯୋଉ ଗୋଟେ ଗାର ଏଇ ତଳେ ତଳେ ଡଟ୍ ଡଟ୍ ଅଛି, ସେଟା ହଉଛି ଡିସି, ମାନେ ଏଇଟା ଡାଇରେକ୍ଟ କରେଣ୍ଟ। ଡିସି ର ଫୁଲ ଫର୍ମ ଡାଇରେକ୍ଟ କରେଣ୍ଟ, ଏସି ର ହଉଛି ଅଲ୍ଟରନେଟିଭ କରେଣ୍ଟ। ଯଦି ଆମେ ଏଇଟା କରିଦେବା, ଏଇଠି ଦେଖ ଏସି ଡିସି, ଏଠି ଏବେ ଦେଖ ଡିସି ଆସିଲା। ଡିସି ରେ ଦେଖ, ତା ତଳେ ଗୋଟେ ଗାର ଅଛି, ଡଟ୍ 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 ଅଛି। ଏଇଟା ଯେମିତି ଅଛି ଏଇଠି ତଳେ ଗ୍ରୀନ କଲରଟା ଦେଖିଦିଅ ସମସ୍ତଙ୍କର ଗାର ହେଲା।